ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ସକାଳରୁ ଦ୍ୱିପହର ଯାକେ କ'ଣ କ'ଣ କାମ ଥାଏ, ଡେଲି ରୁଟିନ୍। ମୋର ପ୍ରାୟ ସବୁଦିନ ସେଇ ସେମ୍ କାମ ହିଁ ଥାଏ। ଏବେ ଟାଇମ୍ ହେଲାଣି 9:30। ଏବେ ଗାଧେଇକି ଆସିଲି, ଏବେ ଯିବୁ ଖାଇବୁ। ବାବା ଖାଇସାରିଛନ୍ତି, ମା, ମୁଁ ଆଉ ମୋ ହଜବେଣ୍ଡ। ତାଙ୍କର ଆକ୍ଚୁଆଲି ନାଇଟ୍ ଡ୍ୟୁଟି ଥିଲା, ତ ସେ ଏବେ ଉଠିଲେ ଜଷ୍ଟ। ମୁଁ ଛାତ ଉପରକୁ ଆସିଛି ଲୁଗା ଶୁଖାଇବା ପାଇଁକି। ଏ ମୋ ପୁଅ ବି ଆସିଛି। ବାବା, ହାଇ କରିଦିଅ, ହାଇ କରିଦିଅ, କହିଦିଅ, କହିଦିଅ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି କଟୁଛି।
ତ ମୁଁ ମର୍ଣ୍ଣିଂ 6ରୁ 6:30 ଭିତରେ ଉଠିଯାଏ। ମର୍ଣ୍ଣିଂରେ ଏତେ କାମ ନଥାଏ, ବାସ୍ ଖାଲି ଝାଡ଼ୁ କରିବାକୁ ପଡ଼େ। ତ ମୁଁ ଫାଷ୍ଟ ପାଣି ଗରମ କରିବାକୁ ବସେଇଛି। ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ମୁଁ ଆଗ ଉଷୁମ ପାଣି ପିଏ। ପାଣିରେ କେଉଁଦିନ ଲେମ୍ବୁ ଚିପୁଡ଼ିକି ପିଏ, ନହେଲେ କେଉଁଦିନ ସେମିତି ପିଏ। ତାପରେ ଗରମ ପାଣି ଥର୍ମୋଫ୍ଲାସ୍କରେ ପୂରେଇକି ରଖେ। ପୁଅ ଦିନ ଯାକ ଯେଉଁ ଖାଏ, ଖାଇବା ପୂର୍ବରୁ ତା'ର ଗ୍ଲାସ୍ ହଉ କି ତା'ର ତା ବାଟି ହଉ, ଯାହା ବି ହଉ, ସବୁ ଗରମ ପାଣିରେ ଟିକେ ଧୋଇଦିଏ। ହାଣ୍ଡିରେ ଯେଉଁ ପାଣି ବସେଇଥିଲି, ସେଇଟା ପୁଅର ବାସନ ସିଝେଇବା ପାଇଁକି। ତ ଉଷୁମ ପାଣି ପିଇ ସାରିଲା ପରେ ମୁଁ ଯେତିକି ଟାଇମ୍ ମିଳେ ଏକ୍ସରସାଇଜ୍ କରେ। ପୁଅ ଏମିତି 7:30ରୁ 8 ଭିତରେ ଉଠେ। ତ ଯଦି କେଉଁଦିନ ଜଲ୍ଦି ଉଠିଗଲା, ତ ସେଦିନ ଟାଇମ୍ ହୁଏନି। ଏକ୍ସରସାଇଜ୍ ସାରିଲା ପରେ ଯଦି ପୁଅ ନ ଉଠିଥାଏ, ତାହେଲେ ମୁଁ ଗାଧେଇ ପଡ଼େ। ଯଦି ସେ ଉଠିଥାଏ, ତାହେଲେ ତାକୁ ଖୁଆଇ ସାରିଲା ପରେ ଯାଇକି ମୁଁ ଗାଧାଏ।
ତ ଏଇଠି ମୋ ପୁଅ ଆଉ ତା ବାପା ଦୁଇ ଜଣ ଯାକ ଶୋଇଛନ୍ତି। ମୁଁ ରୁମ୍ରେ ଏକ୍ସରସାଇଜ୍ କରୁଛି। ବାହାରେ ତ ବର୍ଷା ହେଉଛି, ସେଇଥିପାଇଁ କି ମୁଁ ରୁମ୍ରେ ଲାଇଟ୍ ଦେଇନି, ଟିକେ ଲାଇଟ୍ କମ୍ କମ୍ ଲାଗୁଛି।
ତ ସକାଳୁ ଖାଇବା ପାଇଁକି ଆମର କିଛି ନା କିଛି ରୋଷେଇ ହୁଏ। ଆମେ ତ ବାଲେଶ୍ୱର ନା, ତ ଆମର ମୁଢ଼ିଟା ହିଁ ବ୍ରେକଫାଷ୍ଟରେ ପ୍ରାୟ ସବୁଦିନ ଚଳିଯାଏ। ତ ତା ପାଇଁ କିଛି ତରକାରୀ ବନା ହୁଏ, ବଟ୍ ଆଜି କିଛି ବନା ହେଇନି। ଆଜି ଆଳୁଦମ ବାଲା ଆସିଥିଲେ, ତ ମା ଆଳୁଦମ କିଣି ଦେଇଛନ୍ତି। ତ ଏବେ ପ୍ରାୟ 7:30 ପାଖାପାଖି ହେଲାଣି। ପୁଅ ଏବେ ଉଠି ଯାଇଛି। ସେ 6ରୁ 7:30 ଭିତରେ ଦୁଇଥର ପାଖାପାଖି ଉଠେ, ପୁଣି ଶୋଇପଡ଼େ। ଆଜି ପାଗ ପୁରା ମେଘୁଆ, ବର୍ଷା ବି ହେଉଛି, ମାନେ ମଝିରେ ମଝିରେ ବର୍ଷା ହେଉଛି, ତାପରେ ପୁଣି ଛାଡ଼ି ଯାଉଛି। ତ ତାର ଯେଉଁ ସବୁ ବଟଲ୍ ସିଝେଇଥିଲି, ସେ ବଟଲ୍ ଗୁଡ଼ା ବାହାର କରିଦେଲି। ଏ ପାଣିକୁ ମୁଁ ୱେଷ୍ଟ କରିବିନି। ମୁଁ ସବୁଦିନ ପ୍ରାୟ ଉଷୁମ ପାଣିରେ ଗାଧାଏ, ତ ମୁଁ ଏଇ ପାଣି ନେଇଯାଏ, ଏଇ ଗରମ ପାଣିଟା ନେଇଯାଏ, ଗାଧେଇ ପଡ଼େ। ତ ମୁଁ ରାତିରେ ମିଶ୍ରି ପକାଇଥିଲି। ସମସ୍ତେ ମିଶ୍ରି ପାଣି ପିଇବେ, ତ ମିଶ୍ରି ପାଣି ବନାଉଛି। ସବୁଦିନ ପ୍ରାୟ ମିଶ୍ରି ପଡ଼େନି। କେଉଁଦିନ ଚିନି, ଲୁଣ, ଲେମ୍ବୁ ପାଣି ବି ପିଇଦେଉ, କେଉଁଦିନ କେଉଁଦିନ ମିଶ୍ରି ପାଣି ବି ପିଇଦେଉ। ବଟ୍ ସବୁଦିନ ସକାଳେ କିଛି ନା କିଛି ପିଆ ହେବ ସରବତ। ତ ପୁଅ କେଉଁଦିନ ସକାଳେ ଛତୁଆ ଖାଏ, ଛତୁଆ ବନେଇକି ରଖିଛି। ତ ସବୁଦିନ ତ ଛତୁଆ ସେ ଖାଇବାକୁ ଇଚ୍ଛା କରେନି। ମଝିରେ ମଝିରେ ଚୁଡ଼ା, କଦଳୀ, ଚିନି ଚକଟିକି ଖୁଆଇଦିଏ, ନହେଲେ ଆଉ କିଛି କରିକି ଖୁଆଇଦିଏ। ତ ତା ପାଇଁକି ଚୁଡ଼ାଟା ଟିକେ ଭଲସେ ଧୋଇକି ବତୁରେଇ ଦେଉଛି। ସେଥିରେ ଚିନି, ଲୁଣ ଆଉ କଦଳୀ ଦେଇଦେଲି।
ତାକୁ ଢାଙ୍କି ଦେଇକି ମୁଁ ଯିବି। ସିଏ ଏବେ ବ୍ରସ୍ କରିବ। ଆଉ ତାକୁ ମୁଁ ଗୋଟେ ସବୁଦିନ କିଛି ନା କିଛି ରସ ପିଆଏ, ତ ସେଇ ରସଟା ପିଇ ସାରିଲା ପରେ ସିଏ ଖାଇବ। ତ ମୁଁ ଆପଣଙ୍କୁ ଦେଖାଉଛି ସେ କେଉଁ ରସ ଖାଏ। ବାବା ସବୁଦିନ ଆକ୍ଚୁଆଲି ପୂଜା କରନ୍ତି, ଜଗନ୍ନାଥ ପୂଜା ବାବା କରନ୍ତି। ଯେଉଁଦିନ ଲକ୍ଷ୍ମୀ ପୂଜା ହେବାର ଥାଏ ସେଦିନ ମୁଁ ନହେଲେ ମା କରୁ। ତ ଆଜି ବାବା ହିଁ ପୂଜା କରୁଛନ୍ତି। ଦେଖନ୍ତୁ, ଥାଲକୁଡ଼ି ଆଉ ତୁଳସୀ ପତ୍ର, ଆଉ ଆମ ବାଡ଼ିରେ ବ୍ରାହ୍ମୀ ଗଛ ହେଇଛି। ତ ମୁଁ ଥାଲକୁଡ଼ି ଆଉ ତୁଳସୀ ପତ୍ର ଆଉ ବ୍ରାହ୍ମୀ ପତ୍ର ନେଇକି ତାକୁ ମହୁ ଟିକେ ଅଳ୍ପ ଦେଇକି ଗୋଳେଇକି ତାକୁ ମୁଁ ସବୁଦିନ ରସ ଟିକେ ପିଆଏ। ଥାଲକୁଡ଼ି ପେଟ ପାଇଁକି ବହୁତ ଭଲ, ଗ୍ୟାସ୍ ହୁଏନି, ପେଟ ମାନେ ପେଟ କ୍ଲିଅର୍ ରହେ। ଆଉ ତୁଳସୀ ଆଉ ମହୁ ଖାଇଲେ ଥଣ୍ଡା ଧରେନି, ଛୋଟ ଛୁଆ ନା, ଇଆଡ଼ୁ ସିଆଡ଼ୁ ଖାଇତେ ଏସିଡ଼ିଟି ବି ହୁଏନି। ତ ମୁଁ ତାକୁ ସବୁଦିନ କିଛି ହଉ ନ ହଉ କିନ୍ତୁ ତୁଳସୀ ପତ୍ର, ଥାଲକୁଡ଼ି ପତ୍ର ରସ ସହିତ ମହୁ ମିଶାଇକି ଖୁଆଏ। ମୁଁ ୟାର ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି କେତେବେଳେ। ଆହୁରି ବହୁତ ପତ୍ର ଅଛି ଯେଉଁଗୁଡ଼ାକ ରସ ତାକୁ ମୁଁ ଖାଲି ମୁଁ ନୁହଁ, ଆମ ଗାଁରେ ପ୍ରାୟ ସମସ୍ତଙ୍କ ଘରେ ପିଲାଙ୍କୁ ଖୁଆନ୍ତି। ତ ପୁଅ ଏବେ ଏଠି ଖାଇସାରିଲାଣି, ବାବାଙ୍କର ପୂଜା ବି ସରିଗଲାଣି। ତ ମୁଁ ଏବେ ବାବାଙ୍କ ପାଇଁ ଖାଇବା ବାଢ଼ିଦେବି। ବାବାଙ୍କୁ ଖାଇବା ବାଢ଼ି ଦେଇକି ଗାଧେଇବାକୁ ପଳେଇବି।
ସେଟା କିସ? ଏଇଟା, ଏଇଟା, ଏଇଟା ଆଉ ଏଇଟା। ଖେଳିବ।
ତ ଆମେ ସବୁ ଗାଧେଇ ପାଧେଇକି ଆସିଲୁଣି ମାଆର ମୋର। ଏବେ ଆମର ଖାଇବୁ। ଖାଇସାରିଲା ପରେ ପରିବାପତ୍ର କାଟିବୁ, ତାପରେ ରୋଷେଇ ହେବ।
ତ ଆମର ଏବେ ଖାଇବା ସରିଗଲାଣି। ଖାଇଲା ବେଳେ ଆକ୍ଚୁଆଲି ପୁଅ ଶାଢ଼ୀରେ ଆଳୁଦମ ପକାଇଦେଲା, ତ ମୋତେ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିଲା। ଟାଇମ୍ ଏବେ 10ଟା 15-20 ପାଖାପାଖି ହେଲାଣି। ତ ପୁଅ ଏବେ ଟିକେ ଜୁସ୍ ଫୁସ୍ ପିଆ ପିଇ କରେ, ଜୁସ୍ ନହେଲେ ଫଳ ଏମିତି ଟିକେ ଖାଇଦିଏ। ପୁଅ 11:30ରୁ 12 ଭିତରେ ଗାଧେଇବ, 12ଟାରୁ 12:30 ଭିତରେ ସେ ଲଞ୍ଚ କରିବ, 12:30ରୁ 12:45 ଭିତରେ ସେ ଶୋଇପଡ଼ିବ। ତାର ଏ ଟାଇମ୍ଟା ପୁରା ଫିକ୍ସ ଥାଏ, ସେ ସବୁଦିନ ସେଇଆ ହିଁ କରେ, ନହେଲେ କାନ୍ଦିକି ପୁରା ଅବସ୍ଥା ଖରାପ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ତା ପାଇଁକି ଅଲଗା ସିଝା ବନାଏ। ତ ଆଜି ମୁଁ ଜହ୍ନି ଆଳୁ ତରକାରୀ କରିବି, ସେଥିପାଇଁ ଜହ୍ନି ଆଳୁ କାଟୁଛି। ଆଉ ପୁଅ ପାଇଁକି ଟିକେ ପପୟା ଆଉ ଗାଜର, ଟିକେ ଆଳୁ ଆଉ ଅଳ୍ପ ଟିକେ ସେଥିରେ ଜହ୍ନି ଦେଇଦେବି, ଆଉ ଡାଲି ଅଳ୍ପ ଚାଉଳ ଦେଇକି ତାକୁ ପ୍ରେସର୍ କୁକର୍ରେ ଟିକେ ସିଟି ମାରିଦେବି। ସିଟି ମାରିଦେଲା ପରେ ଅଳ୍ପ ଟିକେ ତେଲ, ପିଆଜ ଆଉ ଜିରା ଫୁଟେଇକି ତାର ଖାଇବା ବଘାରିଦେବି। ଅଣ୍ଡା ଖାଇଲେ ଅଣ୍ଡା ସିଝେଇକି ତା ଖାଇବାରେ ଚକଟି ଦିଏ, ନହେଲେ ମାଛ ଖାଇଲେ ମାଛ ଭାଜିକି ସେ ଖାଇବା ବଘାରିଲେ ସେଇଥିରେ ଦେଇଦିଏ। ତ ଚାଲନ୍ତୁ ଦେଖିବା ଜହ୍ନି ଆଳୁ ଚିଙ୍ଗୁଡ଼ିର ତରକାରୀ ପୁରା ପ୍ରୋସେସ୍। ଫାଷ୍ଟ 2-3 ଚାମଚ ତେଲ ଦେଇକି ଜହ୍ନି ଆଉ ଆଳୁ ଦେଇଦେବା। ତାପରେ ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ଭାଜି ନେବା। 2-3 ମିନିଟ୍ ପାଇଁ ତାକୁ ଟିକେ ଢାଙ୍କି ଦେବି। ତାପରେ ଜହ୍ନିରୁ ପାଣି ବାହାରେ, ତ ଥରେ ଢାଙ୍କିବି, ତାପରେ ବାହାର କରିଦେଇକି ଆଉ ଢାଙ୍କିବିନି। ତାପରେ ଜହ୍ନି ଆଳୁ ଭାଜି ହେଇଗଲା ପରେ ତାକୁ ବାହାର କରିଦେବା। ଆକ୍ଚୁଆଲି ଏଥିରେ ଛୋଟ ଚିଙ୍ଗୁଡ଼ି ଦେଲେ ବହୁତ ଭଲ ଲାଗେ, ଭଲ ହୁଏ ତରକାରୀଟା। ବଟ୍ ଛୋଟ ଚିଙ୍ଗୁଡ଼ି ନଥିଲା, ବଡ଼ ଚିଙ୍ଗୁଡ଼ି ଥିଲା, ତ ମୁଁ ତାକୁ କାଟିକି ଟିକେ ଛୋଟ ଛୋଟ କରିଦେଇଛି। ତ ଫାଷ୍ଟ ସେଇଥିରେ ତେଲ 2 ଚାମଚ ଦେଇକି ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇକି ତାକୁ ଭାଜିଦେବା ହାଲକା। ତାପରେ ଚିଙ୍ଗୁଡ଼ି ଭାଜିକି ବାହାର କରିସାରିଲା ପରେ ଆଉ 2 ଚାମଚ ତେଲ ଦେଇଦେବି। ତାପରେ ସେଥିରେ ଟିକେ ଜିରା ଫୁଟେଇଦେବି। ତାପରେ କାଟିକି ରଖିଥିବା ପିଆଜ ଦେଇଦେବି। ପିଆଜ ଟିକେ ହାଲକା ସଫ୍ଟ ହେଇ ଆସିଲା ପରେ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ଦେଇଦେବି। ତାକୁ ଟିକେ କଷି ନେବି 2 ମିନିଟ୍ ପାଖାପାଖି। ତାପରେ କାଟିକି ରଖିଥିବା ବିଲାତି ଦେଇଦେବି ତା ଉପରେ। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବି ଭଲସେ। ତାପରେ ମସଲାରେ ଅଳ୍ପ ଟିକେ ପାଣି ଦେଇଦେବି, ଟିକେ ଟାଇମ୍ ସିଝିବ ମସଲା। ତ ସେ ମସଲା ସିଝିକି ପାଣି କମିଲା ପରେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଜହ୍ନି ଆଳୁକୁ ଦେଇ ଦେଇକି ତାକୁ କଷିବା। 3-4 ମିନିଟ୍ କଷିବା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବି। ଆଳୁ ଯଦି ସିଝି ନଥିବ, ସେମିତି ଦେଖିକି ପାଣି ଦେବେ। ଧୀମା ଆଞ୍ଚରେ
ହାଲକା କଷି କଷିକି ତାପରେ ତରକାରୀ ହେଇଯିବ। ଆକ୍ଚୁଆଲି ଚିଙ୍ଗୁଡ଼ି ମାଛ ଜହ୍ନି ଆଳୁ ସହିତ ରୋଷେଇ କଲେ ତରକାରୀଟା ବହୁତ ଟେଷ୍ଟ ଲାଗେ। ଆଜି ବି ସମସ୍ତଙ୍କୁ ଭଲ ଲାଗିଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଏଠି 11ଟା 5-10 ପାଖାପାଖି ହେଇଗଲାଣି। ତ ପୁଅ ଏବେ ଗାଧେଇବ। ତ ଆଜି ଟିକେ ଲେଟ୍ ହେଇଯାଇଛି। ତ ମୁଁ ଗରମ ପାଣି କରିକି ଦେଇଦେଲି, ତା ବାପା ତାକୁ ଗାଧେଇ ଆଣିବେ। ତ ମୁଁ ଏଠି ଶଉଳ ମାଛ ଖଟା ବନାଉଛି ଆଜି। ଆଉ ୟାର ରେସିପି ମୁଁ ଦେଉନାହିଁ, ପରେ କେତେବେଳେ ଦେଇଦେବି ଶଉଳ ମାଛ ଖଟା। ତ ଏ ମାଛ ଖଟା ହେବ। ମାଛ ଖଟାଟାରେ ପାଣି ଦେଇସାରିଲା ପରେ ପୁଅକୁ ଖୁଆଇବା ପାଇଁକି ପଳେଇବି। ତ ଏତିକି ମାଛ ଧୁଆ ହେଇଛି, ଲୁଣି ମାଛ, ଏଇଟା ପୁଣି ଭଜା ହେବ। ତ ପୁଅକୁ ଖୁଆଇଲା ଭିତରେ ମୋର ଖଟା ତରକାରୀ ହେଇଯାଇଥିଲା। ଖଟା ତରକାରୀ ବାହାର କରିସାରିକି ପୁଅକୁ ଶୁଆଇବା ପାଇଁକି ପଳେଇଲି। ତ ଏବେ ପୁଅକୁ ଖୁଏଇକି ତାକୁ ଶୁଏଇକି ଆସିଲି। ଏବେ ମୁଁ ମାଛ ଭଜା ବସେଇଛି। ଏପଟେ ପୁଅ ସବୁ ଖେଳଣା ତାର ପୁରା ଗଣି ଗାଣିକି ପକେଇଛି, ତ ତାକୁ ଗୋଟଉଛି। ତାପରେ ଏବେ ଆମେ ଖାଇବୁ। 1 ବାଜିଲାଣି ଏବେ। ଆମର ସବୁବେଳେ ଆମେ ଏମିତି ସବୁବେଳେ ସାଙ୍ଗରେ ବସିକି ଖାଉ। ଖାଇସାରିକି ସବୁ କାମ ସାରିଲା ବେଳକୁ 2ଟା ବାଜିଯାଇଥିବ। ଏବେ ତ 1:30 ବାଜିଲାଣି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। କାଲିକି ତ ବାହୁଡ଼ା ଅଛି, ଆପଣଙ୍କ ସହିତ ସେୟାର କରୁଛି ବାହୁଡ଼ାରେ ଆମ ଘରେ କ'ଣ କ'ଣ ହେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।